ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ସରଳ ଉପାୟ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣଙ୍କର ସକଳ ଇଚ୍ଛା ପରିପୂର୍ଣ୍ଣ ହୋଇପାରିବ ଏବଂ ଏହି କ୍ରିୟାଟି କରିବା ପାଇଁ ଆପଣଙ୍କୁ କୌଣସି ମନ୍ତ୍ରର ପ୍ରୟୋଗର ଆବଶ୍ୟକ ପଡ଼ିବ ନାହିଁ କିମ୍ବା ଆପଣଙ୍କୁ କୌଣସି ମୂଲ୍ୟ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାର ଫଳାଫଳ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଯେତେ ଗୁଡ଼ିଏ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଉପାୟ ଅଛି, ଇଏ ତୁରନ୍ତ ଫଳ ଆପଣଙ୍କୁ ପ୍ରଦାନ କରିଥାଏ। ଏହା ମାଧ୍ୟମରେ ଆପଣଙ୍କର ଯେକୌଣସି ଇଚ୍ଛାକୁ ଆପଣ ପରିପୂର୍ଣ୍ଣ କରିପାରିବେ। ସେ ଆପଣଙ୍କର ଚାକିରି ବୃତ୍ତିରେ ପ୍ରାପ୍ତି ପାଇଁ ହେଉ, ବ୍ୟବସାୟରେ ଭଲ କାରବାର ହେବା ପାଇଁ ହେଉ, ନୂତନ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ହେଉ, ରୋଗ ବୈରାଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ଋଣ କରଜରୁ ମୁକ୍ତି ପାଇଁ ହେଉ, ବିବାହ ବିଳମ୍ବ ହେଉଥିଲେ ତାହା ତୁରନ୍ତ କରିବା ପାଇଁ ହେଉ, ପ୍ରେମ ପ୍ରଣୟ ଜନିତ ସମସ୍ତ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିବା ପାଇଁ ହେଉ, ପ୍ରତ୍ୟେକ ଇଚ୍ଛା, ଆପଣଙ୍କ ମନ ଭିତରେ ଯେକୌଣସି ଇଚ୍ଛା ମଧ୍ୟ ଅଧୁରା ହେଇକି ରହିଛି, ଯେଉଁ ସ୍ୱପ୍ନଟି ଆପଣ ପରିପୂର୍ଣ୍ଣ ହୋଇପାରୁନାହିଁ, ଦେଖିବେ ତତ୍କାଳ ଏହାରି ମାଧ୍ୟମରେ ପରିପୂର୍ଣ୍ଣ ହେବ। ଅଘୋରୀ ତନ୍ତ୍ରମନ୍ତ୍ର ଅନ୍ତର୍ଗତ ହୋଇଥିବାରୁ ଏଥିରେ କୌଣସି କଟକଣା ହିଁ ନାହିଁ। ଆପଣଙ୍କର ସ୍ନାନ, ଶୌଚ, ସାତ୍ତ୍ୱିକ ଆହାର, ବ୍ରହ୍ମଚର୍ଯ୍ୟ ପାଳନ ଏସବୁର କୌଣସି ହିଁ ପ୍ରୟୋଜନ ନାହିଁ। ଯିଏ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେଇଭଳି ଅବସ୍ଥାରେ ଏହାକୁ କରିପାରିବେ ଏବଂ କୌଣସି ବାରର ମଧ୍ୟ ପ୍ରୟୋଜନ ନାହିଁ। ଆପଣ ଆଜି ଭିଡ଼ିଓ ଦେଖୁଛନ୍ତି, ଏଇଠାରୁ ହିଁ ଆପଣ ଏ କ୍ରିୟାଟିକୁ କରିପାରିବେ। ଅତ୍ୟନ୍ତ ସରଳ କ୍ରିୟା, ମାତ୍ର ଏହାର ଯେଉଁ ସାମାନ୍ୟ ବିଧି, ଏ ବିଧିଟିକୁ ଆପଣଙ୍କର ସେଇଭଳି ଭାବରେ ଅନୁସରଣ କରିବାର ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଏ ବିଧିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଅତଏବ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ସେଭଳି କୌଣସି ଇଚ୍ଛା ଆପଣଙ୍କ ମନ ଭିତରେ ରହିଯାଇଛି, ପରିପୂର୍ଣ୍ଣ ହୋଇପାରୁନାହିଁ କିମ୍ବା କୌଣସି ଅଧୁରା କାମ ସେଇଭଳି ପଡ଼ିକି ରହିଛି, ଯାହାକି ପରିପୂର୍ଣ୍ଣ ହେବା ନିତାନ୍ତ ଆବଶ୍ୟକ, ଦେଖିବେ ତାହା ତୁରନ୍ତ ପରିପୂର୍ଣ୍ଣ ହେବ। ତେବେ ଏଇ ମୂଲ୍ୟବାନ ତଥ୍ୟଟିକୁ ଏଠିକି ସେୟାର କରିବା ପୂର୍ବରୁ ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏଭଳି କୌଣସି ମଣିଷ ନାହାନ୍ତି ପୃଥିବୀରେ ଯେଉଁମାନଙ୍କର କି କୌଣସି ଇଚ୍ଛା ନାହିଁ, ସ୍ୱପ୍ନ ନାହିଁ ଏବଂ ସେମାନଙ୍କର ସମସ୍ତ ଇଚ୍ଛା ପରିପୂର୍ଣ୍ଣ ହୋଇଛି। ଏଭଳି ବ୍ୟକ୍ତି ପୃଥିବୀରେ ହିଁ ନାହାନ୍ତି। ମଣିଷ ମାତ୍ରକେ ଇଚ୍ଛା ଅସୀମିତ ଅଛି ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି ସେଭଳି ଦୁର୍ବାର ଇଚ୍ଛା ମନ ଭିତରେ ଆସିଥାଏ ଏବଂ ତାକୁ ପରିପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ହଜାର କୋସିସ କରିଥାଏ, ଠାକୁରଙ୍କୁ ଆକୁଳ ପ୍ରାର୍ଥନା କରିଥାଏ। ଏହି ଆକୁଳ ପ୍ରାର୍ଥନା ବାବଦ ଈଶ୍ୱର ତାର କିଛି ଗୁହାରି ଶୁଣିଥାନ୍ତି ଏବଂ କିଛି ଗୁହାରି ମଧ୍ୟ ସେଇଭଳି ଅପୂର୍ଣ୍ଣତାରେ ରହିଥାଏ। ଅତଏବ ଯେପର୍ଯ୍ୟନ୍ତ ଏଇ ମଣିଷମାନଙ୍କ ମନରେ ଏଇଭଳି ଅପୂର୍ଣ୍ଣ ଇଚ୍ଛା ଜାଗ୍ରତ ହେଇକି ରହିଥିବ ଏବଂ ତାକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା ସବୁ ଚାଲିଥିବ, ସେ ପର୍ଯ୍ୟନ୍ତ ଜୀବନ ହିଁ ଚାଲିଥିବ। କାରଣ ଜୀବନର ମାନେ ହିଁ ସେଇଆ, ଇଚ୍ଛା ଏବଂ ସ୍ୱପ୍ନକୁ ନେଇକରି ମଣିଷର ଜୀବନର ଗତି। ଆଜି ମୁଁ ଯେଉଁ ଉପାୟଟିକୁ ଆପଣଙ୍କ ସହ ସେୟାର କରୁଛି, ଯଦି ସେଇଭଳି କୌଣସି ଇଚ୍ଛା ଆପଣଙ୍କ ମନ ଭିତରେ ଅଛି, କୌଣସି ଜିନିଷକୁ ପ୍ରାପ୍ତ କରିବା ପାଇଁ ଅଛି, କୌଣସି ବ୍ୟକ୍ତି ବିଶେଷକୁ ପ୍ରେମ ପ୍ରଣୟ କ୍ଷେତ୍ରରେ ଆପଣଙ୍କର ପ୍ରାପ୍ତ କରିବା ପାଇଁ ଅଛି, ନିଜର ବୃତ୍ତିର ଉନ୍ନତି ପାଇଁ ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ଅଛି କିମ୍ବା ପାଠଶାଠ ପଢ଼ିକରି ଚାକିରି ପାଉନାହାନ୍ତି, ଆପଣଙ୍କୁ ଚାକିରିଟିଏ ପ୍ରାପ୍ତ କରିବାର ଅଛି, ଏଇଭଳି କୌଣସି ଦୁର୍ବାର ଇଚ୍ଛା ଯଦି ମନ ଭିତରେ ଅଛି, ତେବେ ଅବଶ୍ୟ ଆପଣ ଏଇ ପନ୍ଥାଟିକୁ ଅନୁସରଣ କରନ୍ତୁ, ଯାହାକି ଆପଣମାନଙ୍କର ଏହି କ୍ରିୟା ଫଳରେ ସେ ଇଚ୍ଛାଟି ପରିପୂର୍ଣ୍ଣ ହୋଇପାରିବ ଏବଂ ଆପଣଙ୍କ ଜୀବନରେ କିଛି ଖୁସିର ଝଲକ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ଏଇ କ୍ରିୟାଟିର ସଫଳ ରୂପାୟନ ପାଇଁ, ଏଇଠୁ ଗଭୀରତାର ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଶୁଣି ନିଅନ୍ତୁ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ଗୋଟିଏ ଧଳା କାଗଜ, ଯାହାକି ଆପଣଙ୍କର ବର୍ଗାକୃତି ହେଇଥିବ, ଅର୍ଥାତ୍ ତାର ଚାରିକଡ଼ ସମାନ ଦୈର୍ଘ୍ୟର ହେଇଥିବ ଏବଂ ଗୋଟିଏ ଲାଲ ପେନ୍ ଆବଶ୍ୟକ ପଡ଼ିବ, ଯେଉଁ କଲମ ଟିକେ ଆପଣଙ୍କର ଲାଲ କାଳି ହେଇଥିବ, ଲାଲ ରଙ୍ଗରେ ଚାଲୁଥିବ। ଏଇଭଳି ଗୋଟିଏ ଧଳା କାଗଜ, ଯାହାକି ଆପଣଙ୍କର ଗାର ପଡ଼ିନଥିବ ଏବଂ ବର୍ଗାକୃତି ହେଇଥିବ, ତାକୁ ସଂଗ୍ରହ କରନ୍ତୁ ଏବଂ ଗୋଟିଏ ଲାଲ ଚାଲୁଥିବା କଲମ ସଂଗ୍ରହ କରନ୍ତୁ। ଆପଣଙ୍କର ଗୃହ ଭିତରେ ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ ନ କରିବେ, ସେଇଭଳି ଗୋଟିଏ ଏକାନ୍ତ ସ୍ଥାନରେ ଆପଣ ବସନ୍ତୁ। କୌଣସି ଆସନର ଜରୁରୀ ନାହିଁ। ଯେଉଁ ଇଚ୍ଛାଟି ପରିପୂର୍ଣ୍ଣ ହୋଇପାରୁନାହିଁ, ସେଇ ଇଚ୍ଛାଟି ଆପଣଙ୍କର ତମାମ ଇଚ୍ଛା ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଇଚ୍ଛା ସେଭଳି ଗୁରୁତ୍ୱପୂର୍ଣ୍ଣ ଥିବ। ଅତଏବ ଆପଣ ସେଇ ଇଚ୍ଛାଟି ହିଁ ପ୍ରଥମେ ନିଅନ୍ତୁ। ତାହା ପରିପୂର୍ଣ୍ଣ ପରେ ଆପଣ ଆଉ ଗୋଟିଏ ଇଚ୍ଛାକୁ ଏଇଭଳି ପ୍ରକ୍ରିୟାରେ କରିକି ତାକୁ ପରିପୂର୍ଣ୍ଣ କରିବେ। ଏକରୁ ଅଧିକ ଇଚ୍ଛା ହେଲେ ଆପଣଙ୍କର ମାଇଣ୍ଡର କନସେନ୍ଟ୍ରେସନ୍ ତାପରେ ରହିବ ନାହିଁ। ଅତଏବ ସେ ଇଚ୍ଛାଟି ପରିପୂର୍ଣ୍ଣ ହେବାରେ ସାମାନ୍ୟ ବିଳମ୍ବ ହୋଇପାରେ। ତେଣୁକରି ମୁଁ ଏଠି ଆପଣଙ୍କୁ ଉପଦେଶ ପ୍ରଦାନ କରିବି, ଆପଣ ଯେତେବେଳେ ମଧ୍ୟ ଇଚ୍ଛାଟିକୁ ନେବେ, କୌଣସି ସେଇଭଳି ଗୋଟେ ଜରୁରୀ ଇଚ୍ଛାକୁ ନେବେ, ଯାହାକି ପୂରଣ ହେବା ପ୍ରଥମେ ହିଁ ଦରକାର। ତା ପରବର୍ତ୍ତୀ କ୍ଷେତ୍ରରେ ଆପଣ ଏହି ପ୍ରକ୍ରିୟାଟିକୁ ଅନୁସରଣ କରିକି ଦ୍ୱିତୀୟ ଇଚ୍ଛାଟିକୁ ନେବେ। ଏଇଭଳି ଭାବରେ ପ୍ରଥମେ ଗୋଟେ ଧଳା କାଗଜକୁ ନିଅନ୍ତୁ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ। ସେଇ ଧଳା କାଗଜଟିକୁ ଧରିକିରି ଆପଣଙ୍କର ଯେ ଇଷ୍ଟ ଦେବତା ଅଛନ୍ତି, ଆପଣ ଯାହାଙ୍କୁ ମନେ ମନେ ଭକ୍ତି କରନ୍ତି ଏବଂ ଆପଣଙ୍କୁ ଲାଗେ ସେହି ହିଁ ଆପଣଙ୍କ ସାଙ୍ଗେ ସାଙ୍ଗେ ଅଛନ୍ତି, ଆପଣଙ୍କର ଇଷ୍ଟ ଦେବତା ସିଏ ହନୁମାନ ହେଇଥାନ୍ତୁ, ଭଗବାନ ଭୋଳା ଶିବଶଙ୍କର ହେଇଥାନ୍ତୁ, ମାତା ପାର୍ବତୀ ହେଇଥାନ୍ତୁ, ମାତା ଦୁର୍ଗା ହେଇଥାନ୍ତୁ, ଆପଣଙ୍କର ଯିଏ ମଧ୍ୟ ମନ ଭିତରେ ବସିଛନ୍ତି, ଆପଣ ଯାହାଙ୍କୁ ଭକ୍ତି କରନ୍ତି ଏବଂ ଆପଣଙ୍କର ସୁଖ ଦୁଃଖ ସେହି ଦିଅଁ ଦେବତାଙ୍କୁ ଜଣାନ୍ତି, ଆପଣଙ୍କର ତାଙ୍କୁ ପ୍ରଥମେ ସ୍ମରଣ କରନ୍ତୁ ମନେ ମନେ ଏବଂ ଏଇ କାଗଜଟିକୁ ଆପଣଙ୍କର ହୃଦୟ ଉପରେ ରଖନ୍ତୁ। ଯଦି ଆପଣଙ୍କର ପୁରୁଷ ଏଇ କ୍ରିୟାଟିକୁ କରୁଛନ୍ତି, ତେବେ ବାମ ହସ୍ତରେ ଏଇ କାଗଜଟିକୁ ନେଇକି ଛାତି ଉପରେ ରଖିକି ତା ଉପରେ ଆପଣଙ୍କର ଦକ୍ଷିଣ ହାତ ପାପୁଲିଟିକୁ ରଖନ୍ତୁ। ନାଇଁ, ଯଦି ଆପଣ ନାରୀ ଏ କର୍ମଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତରେ ଆପଣ ଏଇ କାଗଜଟିକୁ ଧରିକିରି ଛାତି ଉପରେ ରଖିକି ବାମ ହାତ ପାପୁଲି ତାପରେ ପକାନ୍ତୁ ସେ କାଗଜ ଉପରେ। ଏତିକ ପ୍ରଥମେ ଏଇଭଳି ପକେଇକି ସାଦା କାଗଜଟିକୁ ହୃଦୟ ଉପରେ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିସାରିଲା ପରେ ଆପଣ ସେ କାଗଜଟିକୁ ସାମ୍ନାରେ ରଖନ୍ତୁ ଏବଂ ଲାଲ କଲମ ବାହାର କରିକିରି ଆପଣଙ୍କର ସେଇ ଯେଉଁ ଇଚ୍ଛା, ଯେଉଁ ଇଚ୍ଛାଟି ଆପଣଙ୍କର ପରିପୂର୍ଣ୍ଣ ହେବାର ନିତାନ୍ତ ଅଛି, ଆପଣ ସେଇ ଇଚ୍ଛାଟି ଲେଖନ୍ତୁ ତାପରେ ଏବଂ ତାକୁ ବର୍ତ୍ତମାନ କାଳରେ ଲେଖନ୍ତୁ। ଧରାଯାଉ ଆପଣ କୌଣସି ଚାକିରି ବୃତ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିର୍ଦ୍ଦିଷ୍ଟ ଚାକିରିର ନାମ ମଧ୍ୟ ଲେଖିପାରିବେ ଏବଂ ତାକୁ ବର୍ତ୍ତମାନ କାଳରେ ଲେଖିବେ ଯେ ମୋତେ ଅମୁକ ଚାକିରି ପ୍ରାପ୍ତ ହୋଇଛି। କିମ୍ବା ଯଦି ବିବାହ କ୍ଷେତ୍ରରେ ଆପଣ ଚାହୁଁଥାନ୍ତି ମୋର ବିବାହ ସ୍ଥିର ହୋଇଯାଉ, ଆପଣ ତାହା ମଧ୍ୟ ସେଇଠି ଲେଖିବେ ଯେ ମୋର ଅମୁକ ସ୍ଥାନରେ କି ମୋର ଏଇ ପସନ୍ଦ ମୁତାବକ ବିବାହ ଲଗ୍ନ ସ୍ଥିର ହୋଇସାରିଛି। କିମ୍ବା ଯଦି କୌଣସି ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ଚାହୁଁଥାନ୍ତି, ଲେଖିବେ ଯେ ମୁଁ ଅମୁକ ରୋଗ କ୍ଷେତ୍ରରେ ଆରୋଗ୍ୟ ଲାଭ କରିଛି। କିମ୍ବା କୌଣସି ଯଦି ପ୍ରେମ ପ୍ରଣୟ ସମ୍ପର୍କ ଆପଣଙ୍କର ସଫଳ କରିବା ପାଇଁ ଚାହୁଁଥାନ୍ତି, ତେବେ ତାହା ମଧ୍ୟ ଲେଖିପାରିବେ, ମୋର ଅମୁକଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନ ହୋଇଛି। ଯାହା ଲେଖିବେ ଆପଣଙ୍କର ଇଚ୍ଛା, ତାକୁ ବର୍ତ୍ତମାନ କାଳରେ ଲେଖିବେ। ଏଇଭଳି ଭାବରେ ଆପଣଙ୍କ ଇଚ୍ଛାକୁ ସେଠି ଲାଲ କଲମରେ ସେଇ ସାଧା କାଗଜ ଉପରେ ଲେଖନ୍ତୁ ଏବଂ ତାକୁ 33 ଥର ଲେଖନ୍ତୁ। ଭଲକି ମନେ ରଖନ୍ତୁ, 33 ଥର ଲେଖିବେ। 33 ଥର ସେଇ ଇଚ୍ଛାଟିକୁ ସେଇଠି ଲେଖି ସାରିଲା ପରେ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ସେଇ ଇଚ୍ଛାଟିକୁ ଆପଣଙ୍କର କେନ୍ଦ୍ରୀଭୂତ ମନ ମଧ୍ୟରେ କରନ୍ତୁ। ମାଇଣ୍ଡର କନସେନ୍ଟ୍ରେସନ୍ ତାପରେ ଲଗାନ୍ତୁ ଯେ ଆପଣଙ୍କର ସେଇ ଇଚ୍ଛାଟି ପରିପୂର୍ଣ୍ଣ ହୋଇଛି ଏବଂ ଆପଣ ତାକୁ ଭିଜୁଆଲାଇଜ୍ କରୁଛନ୍ତି ଯେ ଆପଣଙ୍କର ଏ ବାବଦ ଯେଉଁ ଅପୂର୍ଣ୍ଣ ଇଚ୍ଛା ଆଉ ମନ ଭିତରେ ନାହିଁ। ଏବଂ ଏହାପରେ ଆପଣଙ୍କର ସେଇ କାଗଜଟିକୁ ନିଜର ତକିଆ ତଳେ ରଖିଦିଅନ୍ତୁ। ଦିନମାନ ଭିତରେ ଆପଣଙ୍କର ଯେତେବେଳେ ବି ଫାଙ୍କା ସମୟ ମିଳୁଛି, ଆପଣ ତକିଆ ତଳୁ ସେ କାଗଜଟିକୁ ବାହାର କରିକି ତାକୁ ଭିଜୁଆଲାଇଜ୍ କରନ୍ତୁ। ରାତ୍ରିରେ ଶୟନ କରନ୍ତୁ। ଶୟନ କରିବା ସମୟରେ ଆପଣଙ୍କର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବା ସହ ଇଚ୍ଛାଟି ପରିପୂର୍ଣ୍ଣ ହୋଇଯାଇଛି, ଏଥିପାଇଁ ଆପଣ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ଏଇଭଳି ଭାବରେ ଆପଣ ସ୍ମରଣ କରିକି ରାତ୍ର ଯାପନ କରନ୍ତୁ। ସକାଳୁ ଉଠି ମଧ୍ୟ ସେ ଇଚ୍ଛାଟିକୁ ଭାବନ୍ତୁ। ଏଇଭଳି ଭାବରେ ପ୍ରଥମ ଦିନର କ୍ରିୟାଟି ସାରିଲା ପରେ ଦ୍ୱିତୀୟ ଦିନ ଏହି କ୍ରିୟାଟିକୁ ଅବିକଳ ଦୋହରାନ୍ତୁ। ଯେଭଳି ଭାବରେ ପ୍ରଥମ ଦିନ କରିଥିଲେ, ସେଇଭଳି ଭାବରେ ସାଦା କାଗଜ ଆଣନ୍ତୁ, ଉତ୍ତର ପୂର୍ବ ଦିଗକୁ ମୁଖ କରିକିରି ନିଜର ଇଚ୍ଛାଟିକୁ, ସେଇ ଇଚ୍ଛାଟିକୁ, ଯେଉଁ ଇଚ୍ଛାଟି ଆପଣଙ୍କର ପ୍ରଥମ ଦିନରେ ଲେଖିଥିଲେ, ସେଇ ଇଚ୍ଛାଟିକୁ 33 ଥର ଲେଖନ୍ତୁ ଏବଂ ତାକୁ ସେଇଭଳି ଲେଖି ସାରିଲା ପରେ 2ରୁ 5 ମିନିଟ୍ ଭିଜୁଆଲାଇଜ୍ କରିକି ତକିଆ ତଳେ ରଖନ୍ତୁ। ଏବଂ ତକିଆ ତଳେ ବର୍ତ୍ତମାନ ଦୁଇ ଗୋଟି କାଗଜ ହେଲା। ତାକୁ ଯେତେବେଳେ ମଧ୍ୟ ଆପଣଙ୍କର ଫାଙ୍କା ସମୟ ମିଳିବ, ସେତେବେଳେ ଦୁଇଟି ଏକ କାଗଜକୁ ବାହାର କରିକି ଆପଣ ଭିଜୁଆଲାଇଜ୍ କରନ୍ତୁ। ପ୍ରଥମ ଦିନ ଯାହା କରିଥିଲେ, ଦ୍ୱିତୀୟ ଦିନ ସେୟା କରନ୍ତୁ ଏବଂ ତୃତୀୟ ଦିନଟି ମଧ୍ୟ ସେୟା କରନ୍ତୁ। ଅର୍ଥାତ୍ ତୃତୀୟ ଦିନ ମଧ୍ୟ ସେଇ ସାଧା କାଗଜରେ 33 ଥର ଏଇଭଳି ଇଚ୍ଛା ଲେଖିକିରି ଏଇସବୁ କ୍ରିୟାକର୍ମ କରନ୍ତୁ ଏବଂ ଏଇ ତିନୋଟି ଯାକ କାଗଜକୁ ଆପଣଙ୍କ ସେଇ ତକିଆ ତଳେ ରଖନ୍ତୁ। ଏହି ଇଚ୍ଛା ଉପରେ ଆପଣଙ୍କ ସବୁବେଳେ ଏକାଗ୍ରତାକୁ ବଜାଇ ରଖନ୍ତୁ, ଯେପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ନ ହୋଇଛି। ଯେବେ ଦେଖିବେ ଆପଣଙ୍କର ଇଚ୍ଛାଟି ପରିପୂର୍ଣ୍ଣ ହୋଇଛି, ଆପଣ ସେ ତିନି ଗୋଟି କାଗଜକୁ ନେଇକରି କୌଣସି ଅଶ୍ୱତ୍ଥ ଗଛ ମୂଳ ହେଉ କିମ୍ବା ପ୍ରବାହିତ ନଦୀ ଜଳ ହେଉ, ତା ଦେହରେ ପ୍ରବାହିତ କରିଦେବେ। ବାକି ଯେଉଁ ଆପଣଙ୍କର କଲମଟି ରହିଲା, ସେ କଲମଟିକୁ ଆପଣ ବ୍ୟବହାର କରିବେ, କୌଣସି ଅସୁବିଧା ନାହିଁ। କିମ୍ବା ଆପଣଙ୍କର ପରବର୍ତ୍ତୀ ଇଚ୍ଛା ପାଇଁ ଆଉ ଗୋଟିଏ ସାଧା କାଗଜ ସଂଗ୍ରହ କରିକିରି ସେହି କଲମରେ ମଧ୍ୟ ଇଚ୍ଛାଟିକୁ ଆପଣ ଲେଖିପାରିବେ। ଆଉ ଗୋଟିଏ ଇଚ୍ଛା ପୂର୍ତ୍ତି ପାଇଁକିରି ଆପଣଙ୍କ କ୍ରିୟାକର୍ମ କରିପାରିବେ। ତେବେ ଏସବୁଥିରେ ଆପଣଙ୍କର ମନର ସ୍ୱଚ୍ଛତା, ମନର ଏକାଗ୍ରତା ଏବଂ ଭକ୍ତି ଦରକାର ଏବଂ କ୍ରିୟାକର୍ମକୁ ସମ୍ପୂର୍ଣ୍ଣ ଏକାନ୍ତରେ କରିବାର ଅଛି ଯେ ଏଭଳି କେହି ଆପଣଙ୍କୁ ଡିଷ୍ଟର୍ବ ନ କରନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ଯେକୌଣସି ଇଚ୍ଛା ମନ ଭିତରକୁ ଆସେ, ସେ ତାକୁ ଡାକି ବଜେଇ କୁହନ୍ତି, ଏଇ ଇଚ୍ଛାଟିକୁ ମୁଁ ପରିପୂର୍ଣ୍ଣ କରିବି, ଏବଂ ସେ ପରିପୂର୍ଣ୍ଣ କରେଇକି ଦେଖାନ୍ତି ମଧ୍ୟ। କାହିଁକି ନା ତାଙ୍କ ମନ ଭିତରେ ସେଭଳି ଏକାଗ୍ରତା ଥାଏ, ଭକ୍ତି ଥାଏ ଏବଂ ତାଙ୍କର ଯେଉଁ ଅନ୍ତର୍ନିହିତ ଆତ୍ମବିଶ୍ୱାସ, ତାହା ପ୍ରବଳ ମାତ୍ରାରେ ଥାଏ, ଯାହାଦ୍ୱାରା ସେମାନେ ତାକୁ କରିପାରନ୍ତି। ମାତ୍ର ଏଭଳି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମସ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯୋଗ୍ୟ, ମାତ୍ର ନିଜର ଭିତରେ ଆତ୍ମବିଶ୍ୱାସ, ଭକ୍ତି ଏବଂ ଭଲ ପାଇବା ନଥିବାରୁ ଏସବୁ କ୍ରିୟାକର୍ମ ପ୍ରତି ସେମାନେ ସେ ଇଚ୍ଛାଟିକୁ ପ୍ରାପ୍ତ କରିପାରନ୍ତି ନାହିଁ। ଅତଏବ ଆପଣଙ୍କର ଯେତେ ଗୁଡ଼ିଏ ଏଇଭଳି ଇଚ୍ଛା ପ୍ରାପ୍ତି କରାଯାଏ, ତା ପାଇଁ ଆପଣଙ୍କର ଅନ୍ତର୍ଚେତନାର ବିଶ୍ୱାସ ଏବଂ ଶକ୍ତି ହିଁ ଦାୟୀ। ଏହାକୁ ସର୍ବାଦୌ ମନେ ରଖିବେ, ଯାହାଦ୍ୱାରା କି ଆପଣଙ୍କର ଯେକୌଣସି ଇଚ୍ଛା ଯେତେବେଳେ ମଧ୍ୟ ଆସିବ, ତାହା ପରିପୂର୍ଣ୍ଣ ହେବାକୁ ଲାଗିବ। ତେବେ କାହାର ବ୍ୟକ୍ତିଗତ କ୍ଷତି କରିବା, ସମାଜର ଅମଙ୍ଗଳ କରିବା ଉଦ୍ଦେଶ୍ୟରେ କୌଣସି ଇଚ୍ଛା ରଖିକରି ଏ କ୍ରିୟାକର୍ମ କରିବା ଅନୁଚିତ। ଏଭଳି ହେଲେ ସମାଜର କ୍ଷତି ହେବ, ଆପଣଙ୍କ ଇଷ୍ଟ ଦେବାଦେବୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ ଏବଂ ଆପଣଙ୍କର ମଧ୍ୟ କ୍ଷତି ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା ରଖେ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ଏ ବାବଦ ସମସ୍ତ ଶିକ୍ଷା ଲାଭ କରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।